ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ ଆଉ ସକାଳର 8ଟା ହେଇଗଲା ନା। ମୋର୍ ପୁଅକେ ଆଜି ଛାଡ଼ବା ଲାଗି ଆମେ ବରଗଡ଼ ବାହାରିଲୁ। ଆଉ ମୋର୍ ପୁଅର ସାଙ୍ଗ ଆଉ ମୋର୍ ପୁଅ ଦୁଇ ଜଣ ଯିବେ। ତାକେ ଆଜି ଆମେ ଛାଡ଼ବା ଲାଗି ଯାଉଛୁଁ, ନାଇଁ ତ ଅଲଗା ଥର ମାନେ ତାର୍ ସାଙ୍ଗର ପ୍ୟାରେଣ୍ଟସ୍ ଛାଡ଼ବା ଲାଗି ଯାଏସନ୍। ତ ଏଥର ଆମେ ଯାଉଛୁଁ। ଏଥର କାଣା କି ମୋର୍ ପୁଅ ଟିକେ ଲେଟ୍ରେ ଆସ୍ବା, ଡିସେମ୍ବର ଛୁଟିରେ ସେ ନେଇ ଆସେ ନା, ସେଥିର୍ଲାଗି ବୋଲିକରି ବି ନେଇ ଟିକେ ଛାଡ଼ି ଯିମା ବୋଲି ମୁଇଁ ବି ଭାବ୍ଲି। ଆଉ ଏଇଟା ଛାଡ଼ବା ଲାଗି ଆମେ ଯାଉଛୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ବନାବା ଲାଗି ଇଚ୍ଛା ବି ନାଇଁ ଲାଗେ। ଯେନ୍ ଦିନ ମୋର୍ ପୁଅ ଯାଏସି, ସେଦିନ ମୋତେ ଟିକେ କଷ୍ଟ ଲାଗ୍ସି ବେଶୀ। ସେ ବି ପୁରା ତାର୍ ମୁହଁକେ ଶୁଖେଇ ଦେସି ଗଲା ବେଲ୍କେ, ଜାଣିପାର୍ସି ମୁଇଁ। ଆଉ ତାକେ ବି ବେଶୀ କଷ୍ଟ ଲାଗୁଥିବା ବୋଧେ, ଏତେ ଦୂରେ ରହୁଛେ। ସାନଟା ବେଳୁ ସେ କେବେ ବି ନେଇ ଥାଇ, ଏବେ ଏକା ସେ ବାହାରେ ମୁଇଁ ତାକେ ଛାଡ଼ଲି। ତ ଏଇଟା ଦେଖୁନ୍, ମୁଇଁ ଜାରିଙ୍ଗ ଜଙ୍ଗଲ ପହଞ୍ଚି ଗଲି। ଜାରିଙ୍ଗ ଜଙ୍ଗଲ ଆସିଲା ପରେ ମୁଇଁ ଟିକେ ଏଇଟା ଭିଡ଼ିଓ ବନାଲି। ଛୁଆମାନେ ଶୋଇ ଦେଇଛନ୍, ସେଥିର୍ଲାଗି ଏକା ମୁଇଁ ଭିଡ଼ିଓ ବନାଲି। ନହେଲେ ଭିଡ଼ିଓ ବନାବା ଲାଗି ମନା କରସି, ମମି ମୋରଟା ଭିଡ଼ିଓରେ ନାଇଁ ଆଣ ବୋଲସି। ଆଉ ଆଜି ତ ସେ ମନ ଦୁଃଖରେ ଅଛେ, ସେଥିର୍ଲାଗି ସେ ଟିକେ ମନା ବି କରୁଥିଲା, ମୋରଟା ଭିଡ଼ିଓ ନାଇଁ ବନା ବୋଲିକରି। ଭବାନୀପାଟଣାରେ ଦେଖୁନ୍ ଫ୍ରେଣ୍ଡସ୍, ପୁରା ରାସ୍ତାରେ ବହୁତ ଭିଡ଼ ଭାଡ଼ ହେଇଯାଇଛନ୍। ଏଟା ଆମର ମୁସଲିମ ଭାଇମାନଙ୍କର କାଣା ଗୋଟେ ଥିଲା ବୋଧେ ସେଦିନ, ସେଥିର୍ଲାଗି ରାସ୍ତାରେ ବହୁତ ଭିଡ଼ ଭାଡ଼ ହେଇଥିଲେ। ଏଇଟା ଯେନ୍ ପାଖେ କମ୍ ଲୋକ ଥିଲେ, ସେ ପାଖେ ମୁଇଁ ଏଇଟା ଭିଡ଼ିଓ ବନାଲି। ଆଉ ଯେନ୍ ପାଖେ ବେଶୀ ଭିଡ଼ ଥିଲେ, ସେ ପାଖେ ଆମର ଗାଡ଼ି ବି ବାହାରି ନାଇଁ ପାରୁଥାଏ, ତ ସେଥିର୍ଲାଗି ଭିଡ଼ିଓ ବି ମୁଇଁ ନାଇଁ ବନେଇ ପାରିଲି। ଏତେ ଭିଡ଼ ହେଇଯାଇଥିଲେ ଯେ ଆମକେ ବାହାରବା ଲାଗି 15-20 ମିନିଟ୍ ଖଣ୍ଡେ ଲାଗିଗଲା। ଏବେ ଆମେ ଭବାନୀପାଟଣା ପାର ହେଇଗଲୁ ଫ୍ରେଣ୍ଡସ୍। ଆଉ ଏଇଟା ବାଟର ଘାଟର ସବୁ ନଦୀ ନର୍ଦ୍ଦମା ସବୁ। ଏଟାକେ କାଣା ଭିଡ଼ିଓ ବନାବି, ଟିକେ ଟିକେ ଏନ୍ତା ଯେନ୍ ପାଖେ ଆଖି ଖୋଲିଲା, ସେ ପାଖେ ଟିକେ ଟିକେ ଭିଡ଼ିଓ ବନେଇଦେଲି। ଆଉ ବରଗଡ଼ ଯିବା ଭିତରେ ତିନି ଚାରିଟା ନଦୀ ପଡ଼୍ସି, ବଡ଼ ବଡ଼ ନଦୀ ମାନେ, କେନ୍ କେନ୍ ନଦୀ ଯେ ମୁଇଁ କହି ନାଇଁ ପାରେ। ଏଇଟା ଗୋଟେ ବି ସେ ଭିତରେ ଗୋଟେ ନଦୀ। କେସିଙ୍ଗା ପାର ହେଲା ପରେ ଖାଲି ଜଙ୍ଗଲ ଜଙ୍ଗଲ ଦେଖବାକେ ମିଲ୍ସି, ନଦୀ ସବୁ ଦେଖବାକେ ମିଲ୍ସି। ଆଉ ଏଇଟା ବୋଧେ ଆମେ ଆସିଗଲୁ ସଇଁତଳା ବୋଧେ, ଇନ ସଇଁତଳାରେ ପହଞ୍ଚିଲୁ ନା ପର ଲାଗୁଛେ। ଯେନ ବାରୁଦ ଫ୍ୟାକ୍ଟ୍ରି ଅଛି, ସେ ଏରିଆରେ ବୋଧେ ଆମେ ଏଇଟା ଅଛୁଁ। ଶୋଇଥିସି ଆଉ ଆଖି ଖୋଲିଲେ ଟିକେ ଭିଡ଼ିଓ ବନାସି, ତ କେନ୍ ନ କାଣା ଯେ ମୁଇଁ ଟିକେ ଜାଣି ବି ନାଇପାରେ। ଆମେ ଆସିଗଲୁ। ଏଇଟା ବୋଧେ ବଲାଙ୍ଗୀର ତ ନାଇଁ ପହଞ୍ଚବାର୍, ବଲାଙ୍ଗୀର ଇଆଡ଼କେ କେନ୍ନ ଗୋଟେ ଏଇଟା ଦୋକାନ ଗୋଟେ, ଛୁଆମାନେ କିଛି ସ୍ନାକ୍ସ କିଣ ବାପା ଖାଏମା ବୋଲିକରି କହିଲେ, ତ ସେଥିର୍ଲାଗି ଓହ୍ଲେଇ କରି ସେମାନଙ୍କର ଲାଗି କାଣା ଚିପ୍ସ ଫିପ୍ସ କିଣା ହଉଛି, ଆମର୍ ଲାଗି ବି କାଣା କିଣବେ। ତ ସେନ ଟିକେ ଓହ୍ଲାଲା ପରେ ଭିଡ଼ିଓ ଟିକେ ବନାଲି। ଦୁଇଟା ଛୁଆ ଏଇଟା ଠିଆ ହେଇକରି ଦେଖୁନ୍, ଏଇଟା କାଣା କିଣୁଛନ୍ ସେମାନେ। କିଏ କାଣା ଖାଇବ ବୋଲି କହିଲେ, ଏବେ ଖାଉଛନ୍ ସେମାନେ। ଆଉ ଥରେ ବାହାରି ପଡ଼ଲୁ ଆମେ। ବଲାଙ୍ଗୀରରେ 12ଟା ହେଇଗଲା ଆମକେ, ତ 12ଟାରେ କାଣା ଖାଏମା ବୋଲିକରି ନେଇ ଖାଇ ବଲାଙ୍ଗୀରରେ। ବଲାଙ୍ଗୀର ପାର ହେଲା ପରେ ଦେଖମା କେନ୍ ରାସ୍ତାରେ ଢାବା ଫାବା ଅଛେ ବେଲେ ଖାଏମା ବୋଲିକରି ଭାବଲୁ। ଆଉ ବଲାଙ୍ଗୀର ଇଟା ନେଇ ଖାଇ ଏଇଟା ବଲାଙ୍ଗୀର ଆସିଗଲୁ। ବାବୁର ଇଚ୍ଛା ଥିଲା ବଲାଙ୍ଗୀରରେ ଖାଇବାର, ବାପା ସବୁଥର ଅଲଗା ଅଲଗା ଜାଗାରେ ଖାଇବାର କଥା ବୋଲି ସେ କହୁଥିଲା। ବାକି 12ଟା ହେଇଥିଲା, କାଣା ବଲାଙ୍ଗୀରରେ ଖାଇବ? ତ ଏଇଟା ବୋଧେ ବଲାଙ୍ଗୀରରେ ଗୋଟେ ଜଗନ୍ନାଥ ମନ୍ଦିର ବୋଧେ ରାସ୍ତା ଉପରେ ଥିଲା, ତ ଏଇଟା ଟିକେ ଭିଡ଼ିଓ ବନେଇଦେଲି। ଆଉ ଓହ୍ଲେଇ ତ ନେଇ ହେଲା ସେନ, କାଣା 12ଟାରେ ଖାଇ ଯଦି ଥିତୁ ବୋଲେ ଟିକେ ଓହ୍ଲେଇ କରି କାଣା ଟିକେ କରିଥିତୁ। ତାପରେ ଏଇଟା ବଲାଙ୍ଗୀର ପାର ହେଲା ପରେ ରୁଗଡ଼ି ଖାଲ ନା କାଣା, ହଁ, ରୁଗଡ଼ି ଖାଲ ରେ ଏଇଟା ରାସ୍ତା ଉପରେ ଗୋଟେ ଆର୍ମି ଢାବାଟେ ଅଛି, ତ ସେନ ଆମେ ଖାଇଲୁ। ଇନ ଆମକେ 1ଟା ହେଇଗଲା, ତ ଇନ ଓହ୍ଲେଇ କରି ଆମେ ଲଞ୍ଚ କରବା ଲାଗି ଭିତରକେ ପଶିଲୁ। ବାକି ଇନର୍ ଖାନା ବହୁତ ବଢ଼ିଆ ଲାଗୁଥିଲା।
ମୋର୍ ପୁଅ କହେସି ସବୁଥର ଅଲଗା ଅଲଗା ଜାଗାରେ ଖାଇବାର୍ କଥା ବୋଲି, ସତ୍ କହେସି ସେ। ତ ଏଇଟା ଆମେ ବାକି ଥର ଆସିଲେ ବରଗଡ଼ରେ ଖାଇସୁଁ, ବାକି ଏଥର ଆମେ ଇନ ଖାଇଲୁ। ଇନର୍ଟା ବହୁତ ବଢ଼ିଆ ବନିଥିଲା, ଟେଷ୍ଟି ବନିଥିଲା ଇନର୍ ଖାନା ପିନା। ଏଇଟା ଫ୍ୟାମିଲି ବସବା ଲାଗି ଗୋଟେ ରୁମ୍ ଏକ୍ସଟ୍ରା ଅଛି, ସେନ ଆମେ ଏଇଟା ଖାଇଲୁ। ତ ଲଞ୍ଚରେ ଆମେ ଖାଇଲୁ, ସଣ୍ଡେ ଥିଲା ଫ୍ରେଣ୍ଡସ୍, ତ ଚିକେନ୍ ଡାଲ ଫ୍ରାଏ ଖାଇଲୁ, ବେଶୀ କିଛି ନାଇଁ ଖାଏ। ଚିକେନ୍ ଡାଲ ଫ୍ରାଏ, ସାଲାଡ଼, ଚଟନି ଫଟନି କରି କରି ଦେଇଥିଲା। ଆଉ ଏଇଟା ସମସ୍ତେ ଖାଇ ବସଲୁ। ମୋର୍ ପୁଅର ସାଙ୍ଗ, ସେ ତ ଚିକେନ୍ ନାଇଁ ଖାଏ, ସେ ପନିର, ବଟର୍ ପନିର, ଡାଲି, ସାଲାଡ଼ କରିକି ଖାଉଛେ। ଆମେ ଚିକେନ୍, ଡାଲି, ସାଲାଡ଼, ଏଟା ଚଟନି ଫଟନି ମିଶେଇ କରି ଏଇଟା ଖାଉଛୁ ଆମେ। ମୋତେ ଭିଡ଼ିଓରେ ନେଇ ଆନ ବୋଲିକିରି କହିଲା ବାବୁ, ତ ତାକେ ଟିକେ ନେଇ ଆଣି। ଇ ଢାବାର ଖାନା ପିନା ଟିକେ ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟି ଲାଗଲା ଫ୍ରେଣ୍ଡସ୍। ତ ଖୁସି ବି ଲାଗଲା, ଯେନର୍ ଖାନା ପିନା ଭଲ୍ ଲାଗ୍ସି ନା, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଗୋଟେ ହୋଟେଲରେ ତ ଏତେ ଟେଷ୍ଟି ବି ନାଇଁ ଲାଗେ, ମିଠା ମିଠା ଲାଗୁଥିସି ଖାନା ପିନା। ଏବେ ଭିଡ଼ ହଉଛନ୍ ହୋଟେଲରେ, ଆମେ ଖାଇଲା ବେଳେ ଟିକେ ଖାଲି ଖାଲି ଥିଲା। ତ ଖାଇ ବି ସାରିଲା ପରେ ଏଇଟା ଆମେ ବାହାରି ପଡ଼ଲୁ। ଡ୍ରାଇଭର ଭାଇ ଖାଉଛନ୍, ତ ଟିକେ ସେମାନକେ ୱେଟ୍ କଲୁ। ପାଗ ବି କେନ୍ ପାଖେ ଖରା ହଉଛେ, କେନ୍ ପାଖେ ବର୍ଷା ହଉଛେ, ଏନ୍ତା ହଉଛି। ଗୋଟେ ଗୋଟେ ଜାଗାରେ ଏତେ ଗରମ ଲାଗୁଛେ ଯେ କହବାକେ ନାଇଁ। ଯେନ୍ ପାଖେ ବେଶୀ ଗରମ ଲାଗୁଛେ, ସେ ପାଖେ ବାଧ୍ୟରେ ଆମେ କହୁଛୁଁ ଏସି ଲଗାଅ ବୋଲିକରି। ଆଉ ଯେନ୍ ପାଖେ ଥଣ୍ଡା ଲାଗୁଛେ, ସେ ପାଖେ ଏସି ବନ୍ଦ କର ବୋଲିକରି କହୁଛୁଁ। ଯେ ଗୋଟେ ଗୋଟେ ଜାଗାରେ ଭୁରି ଭୁରି ବର୍ଷା ବି ହଉଛି। ଆଉ ଏସି ବାରମ୍ବାର ବନ୍ଦ କରବାର୍ ଲାଗି କହୁଛୁଁ, ବାକି ଗୋଟେ ଗୋଟେ ଏରିଆ ଆସିଲେ ଏତେ ଗରମ ଲାଗିଯାଉଛି ଯେ କାଣା କହିବି। ଏବେ ଆମେ ପହଞ୍ଚିଗଲୁ ବାବୁର ସ୍କୁଲ, ମାନେ କଲେଜ ବିକାଶ। ଆଉ ଏଇଟା ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ରେ ଏନ ପାସ୍ ବନାବାକେ ପଡ଼୍ସି। ତ ଇ ଗେଟ୍ର ସାମ୍ନାରେ ମୋର୍ ପୁଅର ସାଙ୍ଗ, ତାର ହଷ୍ଟେଲ ଅଛି, ତାକେ ଆମେ ଇନ ଛାଡ଼ମୁ। ତାପରେ ଆଉ ଗୋଟେ ଗେଟ୍କେ ଯିବାକେ ପଡ଼ବା, ସେନ ମୋର୍ ପୁଅର ହଷ୍ଟେଲ ଅଛି। ଦୁଇ ଜଣ ଗୋଟେ ହଷ୍ଟେଲରେ ନାଇଁ ରୁହନ୍, ଅଲଗା ଅଲଗା ହଷ୍ଟେଲରେ ରହେସନ୍। ତ ଇନ ତାକେ ଛାଡ଼ିଦେଲା ପରେ ଆଉ ଗୋଟେ ଗେଟ୍କେ ଯିବାକେ ପଡ଼ବା, ବାବୁକେ ଛାଡ଼ମୁ ସେନ। ତ ଇନ ଚୁମନକେ ଓହ୍ଲେଇ ଦେଲା ପରେ ମା ମାନକେ ତ ପଶବା ଲାଗି ନେଇ ଦିଅନ୍, ତ ମୁଇଁ ନେଇ ଯିବାର୍। ହଜବେଣ୍ଡ ଆଉ ମୋର୍ ପୁଅ ତାକେ ଛାଡ଼ବା ଲାଗି ଯାଉଛନ୍ ତାର୍ ହଷ୍ଟେଲକେ। ଗୋଟେ କ୍ୟାମ୍ପସରେ ଅଛେ ହଷ୍ଟେଲ, ବାକି ଟିକେ ଅଲଗା ଅଲଗା ଅଛନ୍ ଦୁଇ ଜଣ। ତ ତାକେ ଏବେ ଛାଡ଼ିକରି ଆସିବେ, ତାପରେ ଆମେ ଯିମୁ। ଛୁଆମାନେ ଯେତେବେଲେ ଓହ୍ଲାଲେ, ସେତ୍କି ବେଲେ ମୋତେ କାନ୍ଦି କାନ୍ଦି ଲାଗୁଥିଲା ନା। ଆଉ ଏଇଟା ଚୁମନକେ ନେଇ ଛାଡ଼ି ଚୁମନର ଜିନିଷପତ୍ର ରଖିଦେଲେ ସେନ ତାର୍ ହଷ୍ଟେଲରେ, ଆଉ ସେ ବି ପଳେଇ ଆସିଲା। ତ ସମସ୍ତେ ମିଶିକରି ବାବୁର ହଷ୍ଟେଲ ଆଡ଼େ ଆମେ ଆସୁଛୁଁ। ଏଇଟା ଇନର୍ ପ୍ଲେଗ୍ରାଉଣ୍ଡ ଦେଖୁନ୍ ଫ୍ରେଣ୍ଡ, କେତେ ବଡ଼ ପ୍ଲେଗ୍ରାଉଣ୍ଡଟେ। ଇନ ଘାସ କଟାକୁଟି ଚାଲିଛେ, ମେସିନରେ କାଟୁଛନ୍। ଏଟା କେଡ଼େ ବଡ଼ ଏରିଆ ଦେଖବାକେ ମିଲସି ଇନ। ଏତେ ନିଟ୍ ଆଣ୍ଡ କ୍ଲିନ୍ ଯେ କହବାକେ ନାଇଁ। ବହୁତ ଆମର୍ ଘର ଦ୍ୱାର ବି ଏତେ ନିଟ୍ ଆଣ୍ଡ କ୍ଲିନ୍ ନାଇଁ ରହେ, ଏନ୍ତା ନିଟ୍ ଆଣ୍ଡ କ୍ଲିନ୍ ଇନର। ମାନେ ସବୁ ଜାଗା ପୁରା ବାଡ଼ି ବଗିଚା, ଘର ଦ୍ୱାର ସବୁ ପୁରା କ୍ଲିନ୍। ତ ଏବେ ପଳେଇ ଆସିଲୁ ବାବୁର ହଷ୍ଟେଲ ପାଖକେ ଫ୍ରେଣ୍ଡସ୍। ଆଉ ଏବେ ବାବୁର ବେଡ଼ିଂ ପତ୍ର ସବୁ ଉତରା ଉତରି କରି କରି ଏବେ ତାର ହଷ୍ଟେଲକେ ଆମେ ଯିମୁ। ବାପା ମାନକେ ବି ଭିତରକେ ପଶବାକେ ନେଇ ଦେବାର୍ ନା। ଫାର୍ଷ୍ଟ ଟାଇମ୍ ଆସିଥିଲେ ଯେ ହଜବେଣ୍ଡ ଯାଇଥିଲେ ଉପରକେ, ତାର ରୁମ୍ ଉପରକେ, ବାକି ଏଥର ତ ପଶବା ଲାଗି ନାଇଁ ଦି। ହଜବେଣ୍ଡ ବି ମୋର୍ ସାଙ୍ଗେ ତଳେ ରହିଗଲେ। ସେମାନେ ତ ମନା କଲେ ଯିବା ଲାଗି, ସେଥିର୍ଲାଗି ହଜବେଣ୍ଡ ବି ନାଇଁ ଯାଇନା। ତ ଜିନିଷପତ୍ର ଧରିକରି ଦୁଇଟା ଛୁଆ ହଷ୍ଟେଲ ଭିତରକେ ଗଲେ। ତାର୍ ରୁମ୍ରେ ତାର୍ ବେଡ଼ିଂ ପତ୍ର ରଖିଦେଲେ ମୋର୍ ପୁଅର, ଆଉ ଦୁଇ ଜଣ ପଳେଇ ଆସିଲେ ଆମର ପାଖକେ। ତ ଏଇଟା ହଉଛି ମୋର୍ ପୁଅର ହଷ୍ଟେଲ ଫ୍ରେଣ୍ଡସ୍। ଆଉ ଚୁମନର ହଷ୍ଟେଲ ମୁଇଁ ଭିଡ଼ିଓରେ ଆଣି ନାଇଁ ପାରିଲି, କାଣା କି ମୁଇଁ ଭିତରକେ ନାଇଁ ପଶି, ସେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରିଲି। ତ ଗେଟ୍ ବାହାରେ ରହିଲି, ତାର ହଷ୍ଟେଲର ଗେଟ୍ ବାହାରେ ମୁଇଁ ରହିଲି। ତ ଏଇଟା ହଉଛି ମୋର୍ ପୁଅର ହଷ୍ଟେଲର ଗେଟ୍, ମାନେ କ୍ୟାମ୍ପସ୍ ସାମ୍ନାରଟା ଏଇଟା। ଏଇଟା ଟିକେ ଭିଡ଼ିଓ ବନାଲି। ସେମାନେ ତାଙ୍କର ବେଡ଼ିଂ ପତ୍ର ରଖି ଯାଇଛନ୍। ତ ଏବେ ଆସିଲେ ଛୁଆମାନେ ମୋର୍ ପାଖକେ। ଯେତେବେଳେ ସେମାନେ ଓହ୍ଲାଲେ ଆର୍ ପଳେଇ ଆସିଲେ ଫ୍ରେଣ୍ଡ, ଏତେ ଦୁଃଖ ଲାଗଲା ଯେ ମୁଇଁ କାଣା କହିବି। ଦୁଇଟାକେ ବି ମୁଇଁ ଛାଡ଼ି ଆସିଥିଲି, ଏବେ ଛାଡ଼ି କରି ମୁଇଁ ପଲାବି ପରା ଲାଗଲା। ବେଡ଼ିଂ ପତ୍ର ରଖିଦେଲା ପରେ ଫ୍ରେଣ୍ଡ, ଆମେ ଆଉ କାଣା କର୍ମୁ ସେନ? ଭିତରକେ ତ ପଶବାର୍ ଲାଗି ନାଇଁ ଦେଲେ। 10 ମିନିଟ୍ ଖଣ୍ଡେ ସେନ ଠିଆ ହେଲୁ।
ଆଉ ଏବେ ଆମେ ଆମର୍ ଗାଡ଼ି ପାଖ୍କେ ଯାଉଛୁଁ। ମୋର୍ ପୁଅ ବି କହୁଛେ, ମମି ତମେ ଯାଅନା, କାଁ କାଁ କରବ ଇନ, କାଣା କାମ୍ ଅଛେ ଯେ ରହବ ବୋଲିକରି କହେଲା। ତ ସେଥିର୍ଲାଗି ବେଶୀ ସମୟ ବି ଆମେ ନାଇଁ ରହିନା। ଆଉ ଏଇଟା ମୁଇଁ ଛୁଆମାନଙ୍କର ସାଙ୍ଗେ ବାହାରି ପଡ଼ଲି ଆମର ଗାଡ଼ି ଯେନ୍ ପାଖେ ଅଛି ସେ ପାଖ୍କେ। ଆଉ ମୋର୍ ପୁଅର ମୁହଁ ପୁରା ଶୁଖିଗଲା ନା। ଭଏସ୍ ଓଭର୍ ଦେଲା ବେଲେ ମୋତେ ଏତେ କଷ୍ଟ ଲାଗ୍ସି, ତାକେ ଛାଡ଼ିଗଲା ଦିନର ଭିଡ଼ିଓ ସବୁ ଦେବାକେ ଇଚ୍ଛା ନାଇଁ ଲାଗେ। ବାକି କାଣା କରାଯିବା। ଏବେ ଆମେ ପଲେଇ ଆସ୍ଲୁ ଆମର ଗାଡ଼ି ପାଖ୍କେ। ଦେଖୁଛୁଁ ତ ଡ୍ରାଇଭର ଭାଇ ବି ନାଇଁ ନା, କେନ୍ ଆଡ଼େ ଟିକେ ଯାଇଛନ୍। ସେନ ଟିକେ ଠିଆ ହେଲୁ। ଦୁଇଟା ଛୁଆ ସାଙ୍ଗେ ପିକ୍ ନେଲି କେତେଟା। ଏଇଟା ଦେଖୁନ୍, ସେ ଏରିଆ ଟିକେ ଟିକେ ଅଧା କିଛି ବି ଭିଡ଼ିଓ ନାଇଁ ବନେଇ, ଚାରିଆଡ଼େ ଟିକେ ବୁଲି ବୁଲି କରିଥିଲେ ହେଇଥିତା। ବାକି ମନ ଗୋଟେ ଏତେ ଦୁଃଖ ଲାଗ୍ସି, କଷ୍ଟ ଲାଗ୍ସି ସେ ଟାଇମ୍ରେ ଯେ ଭିଡ଼ିଓ ବନାବାକେ ବି ଇଚ୍ଛା ନାଇଁ ଲାଗେ। ତ ଏଇଟା ଡ୍ରାଇଭର ଭାଇକେ ଦେଖୁଛନ୍ କାଇଁ ଗଲା ବୋଲିକରି, ତ ସେ ବି ଏବେ ଆସିଗଲେ। ଆସିଲା ପରେ ଏଇଟା ମୋର୍ ଛୁଆମାନଙ୍କର ସାଙ୍ଗେ ଟିକେ ଦେଖୁନ୍, ମୋର୍ ଛୁଆ ତାର୍ ମୋବାଇଲ୍ ମୋତେ ଦେଲା, ମମି ନିଅ ବୋଲି। ଦେଖ, ତାର୍ ମୁହଁ ମୋଡ଼ି ଦେଲା, ସେ ଆଉ ସାମ୍ନା ସୁମ୍ନି ନେଇ ହେଇପାରେ ନା ସେ। ତ ଏଇଟା ଟିକେ ଭିଡ଼ିଓ ବନାଲି। ଏଇଟା ବିଦାୟ ଟାଇମ୍ ହେଲା। ମୋର୍ ଛୁଆ ଚୁମନ ବାହାରି ଗଲେ, ବାଏ ବାଏ କଲେ, ପଲାଇଲେ ଦୁଇଟା ଛୁଆ। ଆମେ ଗାଡ଼ିରେ ବସିକରି ଏଇଟା ପଳେଇ ଆସୁଛୁ ଫ୍ରେଣ୍ଡ।
ଚୁମନ ବାବା, ବାଏ।
ଗାଡ଼ିରେ ମୁଇଁ ଯେତେବେଳେ ବସଲି ଫ୍ରେଣ୍ଡସ୍, ମୋତେ ଏତେ ଦୁଃଖ ଲାଗଲା ଯେ କାଣା କହିବି। ହଜବେଣ୍ଡ ତ ପଛଆଡ଼େ କେବେ ବି ନାଇଁ ବସନ୍, ବାନ୍ତି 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 ଲାଗ୍ସି ବୋଲିକରି। ତ ପଛଆଡ଼େ ମୁଇଁ ବସଲି। ଆସିଲା ବେଳେ ତିନି ଜଣ ପଛଆଡ଼େ ବସିଥିଲୁ, ଦୁଇଟା ଛୁଆ ଆଉ ମୁଇଁ। ଏବେ ଗଲାବେଳେ ମୁଇଁ ଜଣେ ଲୋକ ବସଲି। ସେ ସିଟ୍କେ ଦେଖି ଦେଖି ଏକା ମୁଇଁ ମାନେ ଘରକେ ପହଞ୍ଚି ଗଲି। ସେ ଛୁଆ ଦୁଇଟାକେ ଏତେ ମନେ ପଡ଼ଲା ମୋତେ ଯେ ମୁଇଁ ଆଉ କାଣା କହିବି। ଆଉ ଏଇଟା ତାଙ୍କର ହଷ୍ଟେଲ କ୍ୟାମ୍ପସ୍ ଭିତରେ ବଡ଼ ମେଡ଼ିକାଲଟେ ବି ଅଛି, ବିକାଶର ଏକା ଏଇଟା। ଆଉ ମନ୍ଦିରଟେ ବି ଭିତରେ ଅଛି। ସାଇଡ଼ରୁ ଟିକେ ଏଇଟା ଭିଡ଼ିଓ କଲି ରାସ୍ତା ଉପରୁ ଏଇଟା। ଆଉ ଏବେ ଆମେ ପହଞ୍ଚି ଗଲୁ ଆମର ଧର୍ମଗଡ଼ ଫ୍ରେଣ୍ଡସ୍। ଆସୁ ଆସୁ ଆମକେ 9ଟା ଉପରେ ହେଇଗଲା ଏଇଟା। ତ ଏତେ ରାତିରେ ଯାଇକରି କାଣା ମୁଇଁ ବନେଇ ପାରବି? ମୋତେ ତ ପୁରା ହାଲିଆ ଲାଗୁଛେ। ସେଥିର୍ଲାଗି ହଜବେଣ୍ଡ ରୁଟି ହୋଟେଲରୁ ଧରୁଛନ୍, ଏଇଟା ନେଇକରି ଖାଇମା ବୋଲିକରି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତ୍କି ଏକା। ଆଜିର ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।